MB job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, OPSC ଏଏସ୍ଓର ରେଜଲ୍ଟକୁ ନେଇକି ଯାହାକି ଅସନ୍ତୋଷ ଅଛନ୍ତି ଛାତ୍ରମାନେ, ତାକୁ ନେଇକି ଆଜି ଧାରଣା ବସିଛି। ଚାଲନ୍ତୁ, ଧାରଣାରେ କ'ଣ ହୋଇଛି ଦେଖିବା।
ଏଏସ୍ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅଫିସ ସାମ୍ନାରେ ଧାରଣାରେ ବସିଲେ ଆଶାୟୀମାନେ। ଆଜି କଟକରେ ଥିବା ଓପିଏସ୍ସିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆଶାୟୀ ଧାରଣାରେ ବସିବା ସହିତ ଏହାର ନିରପେକ୍ଷ ତଦନ୍ତ ପାଇଁ ଜିଦ୍ ଧରି ବସିଛନ୍ତି। ଗୋଟେ ବଡ଼ ଅଘଟଣ ସାମ୍ନାକୁ ଆସିଛି, ଯୋଉଟା ଆମେ କହିପାରିବା ଏଏସ୍ଓ ପରୀକ୍ଷାରେ ଅନିୟମିତତାର ଅଭିଯୋଗ ଆସିଛି। ଆଉ ଯୋଉଟାକୁ ବିରୋଧ କରି ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଆଶାୟୀ। ଯୋଉ ଛାତ୍ରଛାତ୍ରୀମାନେ ରହିଥିଲେ, ପରୀକ୍ଷାର୍ଥୀମାନେ ରହିଥିଲେ, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆଜି କଟକରେ ଥିବା ଓପିଏସ୍ସିର ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ଶତାଧିକ ଆଶାୟୀ ଧାରଣାରେ ବସିବା ସହିତ ଏହାର ନିରପେକ୍ଷ ତଦନ୍ତ ପାଇଁ ଜିଦ୍ ଧରି ବସିଛନ୍ତି। ଯୋଉ କଥା ନିହାତି ଭାବରେ ଗୋଟେ ବଡ଼ ଅଘଟଣ ଆମେ କହିପାରିବା। ଏଏସ୍ଓ ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ ଆସିଛି, ଯୋଉଟାକି ଯୋଉ ଆଶାୟୀମାନେ ରହିଛନ୍ତି ସେମାନେ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି।
ମୋର ଦାବି ହେଉଛି, ଚେୟାରମ୍ୟାନ୍ ସାର୍ ନିଜେ ଗୁରୁତ୍ୱର ସହିତ ନିଅନ୍ତୁ, ନିଜେ ଭେଟନ୍ତୁ। କାହିଁକିନା ଦେଖନ୍ତୁ ସାର୍, ଏଇ ସମୟଟା ପଳେଇଲେ ଆଉ କିଛି ହେବନି। କାହିଁକିନା ଏଇ ପ୍ରୋସେସ୍ ଆଗକୁ ପଳେଇଗଲେ ପୁଣି ସେଇ ଗୋଟିଏ କଥା ଯେ ପ୍ରୋସେସ୍ ସରିଯାଇଛି, ଆଉ କିଛି କରାଯାଇପାରିବ ନାହିଁ। ତେଣୁ ମୋର ଗୋଟିଏ ଅନୁରୋଧ, ମାନେ ହାତ ଯୋଡ଼ିକି ଆମେ ସମସ୍ତେ ଅନୁରୋଧ କରୁଛୁ ସାର୍, ଆପଣ ନିଜେ, ଆପଣଙ୍କ ଉପରେ ଭରସା ଅଛି, ଆପଣ ଇଏ ମାନେ ପୂର୍ବରୁ ବି ବହୁତ ରିଫର୍ମ ଆକ୍ସନ୍ ନେଇଛନ୍ତି। ତେଣୁ ଆପଣ ନିଜେ ଦୟାକରି ଟିକେ ଭେଟନ୍ତୁ। ଏଠି ଆଉ କାହା ଉପରେ ଆମର ଭରସା ନାହିଁ, ଆପଣଙ୍କ ଉପରେ ଭରସା ଅଛି। ଆଉ 7-8 ମାସ ଗଲେ ସାର୍, ଆପଣ ବି ଚାହିଁଲେ ଏଠି ପରିବର୍ତ୍ତନ ଆଣିପାରିବେନି।
23 ଅଗଷ୍ଟରେ ଏଏସ୍ଓ ଏକ୍ଜାମ୍ ହେଇଥିଲା। ମୁଁ ଏକ୍ଜାମ୍ ଦେଇଥିଲି, ଆପିୟର କରିଥିଲି। ମୁଁ ଯେତେବେଳେ ଏକ୍ଜାମ୍ ସରିଲା, ଅନଅଫିସିଆଲ ଆନ୍ସର୍ କି ଆସିଲା, ମୁଁ ଚେକ୍ କଲି, ମୋ ସାଙ୍ଗର ଚେକ୍ କଲି, ପ୍ଲସ୍ ମୋର ଚେକ୍ କଲି। ମୋର ଆସିଲା 272.5, ମୋ ସାଙ୍ଗର ଆସିଲା 236। ତା ନାଁ ଆସିଛି ସିଲେକ୍ସନ୍ ଲିଷ୍ଟରେ, କିନ୍ତୁ ମୋ ନାଁ ନାହିଁ। ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି, ମୋ ନାଁଟା କ'ଣ ପାଇଁ ଆସିଲାନି ତାଠୁ 30 ମାର୍କ ଅଧିକ ରଖିକି।
ଆମକୁ ଜଷ୍ଟ ଟ୍ରାନ୍ସପାରେନ୍ସି ଦରକାର। ଏଏସ୍ଓର କେତିକି କଟ୍ ଅଫ୍ ଯାଇଛି, ସେଇଟା ଆମକୁ ଜାଣିବା ଦରକାର। ଆନ୍ସର୍ କି କ'ଣ, ଆମକୁ ସେଇଟା ଦେବା ଦରକାର। ଆଉ ଯେଉଁ ଯେଉଁ question, 10 to 15 question ଭୁଲ ଅଛି ଆମର ପେପରରେ, ମ୍ୟାଥମେଟିକ୍ସ ପେପରରେ, ସେଥିପାଇଁ ଆମକୁ ଗ୍ରେସ୍ ମାର୍କ ମିଳୁଛି କି କ'ଣ ହେଉଛି, ତାର ବି ଆମକୁ ସଲ୍ୟୁସନ୍ ଦରକାର।
ସାର୍ଙ୍କର ଏତିକି ତ ଆମର ଷ୍ଟୁଡେଣ୍ଟ ହିସାବରେ ହକ୍ ତ ବନୁଛି, ସାର୍ ଆସିକି ଆମକୁ କହିପାରିବେ କ'ଣ ପ୍ରୋବ୍ଲେମ୍ ଫେସ୍ ହେଇଛି, କ'ଣ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରାଯିବ। ଆମର ଡିମାଣ୍ଡ କିଛି ନାହିଁ, ଆମର ସିମ୍ପଲ୍ ଡିମାଣ୍ଡ ଅଛି, କଟଅଫ୍କୁ କ୍ଲିୟର କରାଯାଉ ପ୍ରପର ପ୍ରୋସିଡିଓରରେ। କେଉଁ ଟାଇପ୍ର କାହାର କଟଅଫ୍ ଯାଇଛି, ସେଇଟା ଫ୍ରଣ୍ଟକୁ ଅଣାଯାଉ। ଏଭ୍ରି ଆଣ୍ଡ ଇଚ୍ ଷ୍ଟୁଡେଣ୍ଟଙ୍କର ଆନ୍ସର ସିଟ୍କୁ ବାହାର କରାଯାଉ ଆଣ୍ଡ ଯେଉଁ ପିଲାମାନଙ୍କର ଲିଷ୍ଟରେ ନାଁ ଆସିଛି, ତାକୁ ପ୍ରପର ଭେରିଫାଏ କରାଯାଉ।